ଆଜି ହେଉଛି ନୂତନ ବର୍ଷ ପଦାର୍ପଣ କରିବାର ଶେଷ ଦିନ। ଏହି ଦିନ ଓ ଏହି ରାତ୍ରି ଯାଇ 12ଟା ହେବା ପରେ ଆମେ ଏକ ନୂତନ ବର୍ଷ ଓ ନୂତନ ଦିନ ପାଇପାରିବା। କିନ୍ତୁ ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର 31 ତାରିଖ ଏକ ମହା ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ, ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ, ଗୁରୁତ୍ୱପୂର୍ଣ୍ଣ ରାତ୍ରି ଅଟେ। ଯଦି ଆମେ ସେହି ନୂତନ ବର୍ଷ ଏବଂ ନୂତନ ଦିନ ଦେଖିବାକୁ ଚାହୁଁଅଛୁ, ତାହେଲେ ପ୍ରତ୍ୟେକ ବ୍ୟକ୍ତି ଏହି ଦିନରେ, ଏହି ସମୟରେ, ଏହି ରାତ୍ରିରେ ବହୁତ ସତର୍କ ଓ ସଚେତନତା ରହିବା ଆବଶ୍ୟକ। କାରଣ କେତେବେଳେ କେଉଁ ସମୟରେ ଦୁଃଖ ଆସିପାରେ, କଷ୍ଟ ଆସିପାରେ, ରୋଗ ଆସିପାରେ, ସମସ୍ୟା, ସଙ୍କଟ, ଅଭାବ, ମୃତ୍ୟୁ ଆସିପାରେ। ଆମେ ଯଦି ଏହି ଦିନକୁ, ଏହି ସମୟକୁ, ଏହି ରାତ୍ରିକୁ ଏକ ଗୁରୁତ୍ୱପୂର୍ଣ୍ଣ ଭାବେ ଯଦି ମନେ କରିବା ନାହିଁ, ଭାବିବା ନାହିଁ, ଏହି ସମୟ ଯଦି ଆମେମାନେ ଗୁରୁତ୍ୱ ଦେବା ନାହିଁ, ଏହି ଦିନକୁ ଯଦି ଆମେ ଗୁରୁତ୍ୱ ଦେବା ନାହିଁ, ଏହି ରାତ୍ରିକୁ ଯଦି ଆମେମାନେ ଗୁରୁତ୍ୱ ଦେବା ନାହିଁ ବା ସତର୍କ ସଚେତନତା ଯଦି ରହିବା ନାହିଁ, କେତେବେଳେ ଆମମାନଙ୍କ ପ୍ରତି ଦୁଃଖ ଆସିପାରେ, କଷ୍ଟ ଆସିପାରେ, ରୋଗ ଆସିପାରେ, ସମସ୍ୟା ଆସିପାରେ, ଅଭାବ ଆସିପାରେ ଏବଂ ମୃତ୍ୟୁ ଆସିପାରେ। କାରଣ ଏହିସବୁ କିଛି ମନୁଷ୍ୟକୁ ବାଧା ଦେଇଥାଏ ସେହି ଲକ୍ଷ୍ୟ ସ୍ଥାନକୁ ପହଞ୍ଚିବା ପାଇଁ, ଲକ୍ଷ୍ୟ ସ୍ଥଳକୁ ପହଞ୍ଚିବା ପାଇଁ ଏହିସବୁ କିଛି ମନୁଷ୍ୟକୁ ବାଧା ଦେଇଥାଏ। ପ୍ରତିବର୍ଷ ପ୍ରତ୍ୟେକ ବ୍ୟକ୍ତିମାନେ ଏହିପରି ନୂତନ ବର୍ଷ ପଦାର୍ପଣ କରିବା ପାଇଁ ଚାହିଁଥାନ୍ତି, କିନ୍ତୁ ସମସ୍ତ ଲୋକମାନେ ଏହି ନୂତନ ବର୍ଷ ପଦାର୍ପଣ କରିପାରିନଥାନ୍ତି। କାରଣ ଡିସେମ୍ବର 31 ତାରିଖକୁ, ଡିସେମ୍ବର 31 ତାରିଖରେ ଥିବା ପ୍ରତ୍ୟେକ ସମୟକୁ, ଡିସେମ୍ବର 31 ତାରିଖରେ ଆସୁଥିବା ରାତ୍ରିକୁ ସେମାନେ ଗୁରୁତ୍ୱ ନ ଦେବା ଦ୍ୱାରା ସେହି ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନରେ ସେମାନେ ସତର୍କ ସଚେତନତା ନ ରହିବା ଦ୍ୱାରା ସେମାନଙ୍କ ପ୍ରତି ସମସ୍ୟା, ସଙ୍କଟ, ଅଭାବ, ମୃତ୍ୟୁ, ବିଭିନ୍ନ ପ୍ରକାର ଦୁଃଖ ଯନ୍ତ୍ରଣା ସେମାନେ ଭୋଗ କରି ନୂତନ ବର୍ଷକୁ ମଧ୍ୟ ଉତ୍ତମ ଭାବରେ ସେମାନେ ପାଳନ କରିପାରିନାହାନ୍ତି। ନୂତନ ବର୍ଷ ପାଳନ କରିବା ପାଇଁ ପ୍ରସ୍ତୁତ ହେଇଥିବା ସମୟରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ବ୍ୟାଧି, ସମସ୍ୟା, ସଙ୍କଟ ମାଡ଼ି ଆସି, ବିଭିନ୍ନ ବିପଦ ମାଡ଼ି ଆସି ସେମାନଙ୍କର ଖୁସି ଆନନ୍ଦକୁ ଛଡ଼େଇ ନେଇଛି। ସେମାନଙ୍କୁ ନୂତନ ବର୍ଷ ପଦାର୍ପଣ କରିବା ପାଇଁ, ନୂତନ ବର୍ଷ ଦେଖିବା ପାଇଁ ମଧ୍ୟ ସେମାନଙ୍କୁ ସୁଯୋଗ ଦେଇନାହିଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହି ଦିନକୁ, ଏହି ସମୟକୁ ଏକ ଗୁରୁତ୍ୱପୂର୍ଣ୍ଣ ଭଳି ଭାବି ନିଅନ୍ତୁ। ଯଦି ଆପଣମାନେ ଏହି ଦିନରେ ବିଭିନ୍ନ ପ୍ରକାର ହୁଏତ ଆପଣମାନଙ୍କଠାରେ କାର୍ଯ୍ୟ ଥାଇପାରେ, ବିଭିନ୍ନ ପ୍ରକାର ଆପଣମାନେ କାର୍ଯ୍ୟ କରୁଥିବେ, କିନ୍ତୁ ଏହି ଦିନରେ ସମସ୍ତ ବ୍ୟକ୍ତିମାନେ, ସମସ୍ତ ପରିବାର ନିଜ ଗୃହରେ ଥାଇ ଏହି ରାତ୍ରି ଯିବା ପର୍ଯ୍ୟନ୍ତ, ଏହି ଦିନ ଯାଇ, ଏହି ସମୟ ଯାଇ 12ଟା ହେବା ପର୍ଯ୍ୟନ୍ତ ଆମେମାନେ ନୂତନ ବର୍ଷ ଦେଖିବା ପାଇଁ, ନୂତନ ଦିବସ ଦେଖିବା ପାଇଁ ଆମେମାନେ ସତର୍କ ସଚେତନତା ହୋଇ ରହିବା ଆବଶ୍ୟକ। ବେଳେବେଳେ ଅନେକ ଲୋକମାନେ ଏହି ନୂତନ ବର୍ଷରେ ଖୁସି ଆନନ୍ଦ କରିବା ପାଇଁ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି, ବିଭିନ୍ନ କାର୍ଯ୍ୟ କରିଥାନ୍ତି, ବିଭିନ୍ନ ମଦ୍ୟପାନ କରିଥାନ୍ତି। ଏହି ଦ୍ୱାରା ସେମାନେ କିଛି କିଛି ଭୁଲ ଦ୍ୱାରା ମଧ୍ୟ ସେମାନେ ବିଭିନ୍ନ ଆକ୍ସିଡେଣ୍ଟର, ବିଭିନ୍ନ ପ୍ରକାର ସେମାନେ ଦୁଃଖ ଯନ୍ତ୍ରଣା ସେମାନେ ପାଇଥାନ୍ତି। କିନ୍ତୁ ଆପଣମାନେ ଏହି ଦିନରେ, ଡିସେମ୍ବର 31 ତାରିଖ ଦିନରେ, ସମୟରେ, ରାତ୍ରି ଯାକ ଆପଣମାନେ ପ୍ରଭୁଙ୍କଠାରେ, ଈଶ୍ୱରଙ୍କଠାରେ ଆପଣମାନେ ଧ୍ୟାନ କରନ୍ତୁ। ଆମେ କେବଳ ପହଞ୍ଚି ପାରିବା, ଆମେ କେବଳ ନୂତନ ବର୍ଷ ଦେଖିବା କେବଳ ଈଶ୍ୱରଙ୍କ ପାଇଁ, ନୂତନ ଦିନ ପହଞ୍ଚିବା କେବଳ ଈଶ୍ୱରଙ୍କ ପାଇଁ। ଏଣୁ ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରେ, ଏହି ଦିନରେ ବିଭିନ୍ନ କାର୍ଯ୍ୟ କରିବା ଅପେକ୍ଷା, ବିଭିନ୍ନ ଚିନ୍ତା କରିବା ଅପେକ୍ଷା କେବଳ ଈଶ୍ୱରଙ୍କ ବିଷୟ ଚିନ୍ତା କରନ୍ତୁ। ଏହି ଦିନ ଯେପରିକି ବିତିଯାଏ, ଏହି ସମୟ ବିତିଯାଏ ଆଉ ଏହି ରାତ୍ରି ବିତିଯାଇ, ଯେପରିକି ଆପଣମାନେ ନୂତନ ବର୍ଷ, ନୂତନ ଦିନ ପାଇପାରିବେ, ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତିମାନେ, ପ୍ରତ୍ୟେକ ପରିବାର ଲୋକମାନେ ଏହି ଦିନକୁ ଆପଣମାନେ ଈଶ୍ୱରଙ୍କୁ ଡାକନ୍ତୁ, ପୂଜା କରନ୍ତୁ, ଈଶ୍ୱରଙ୍କୁ ଗୌରବ କରନ୍ତୁ, ତାଙ୍କ ବାକ୍ୟ ଧ୍ୟାନ କରନ୍ତୁ। ଯେଉଁ ଈଶ୍ୱରଙ୍କୁ ଆପଣମାନେ ବିଶ୍ୱାସ କରୁଛନ୍ତି, ଯେଉଁ ଈଶ୍ୱରଙ୍କୁ ଆପଣମାନେ ପ୍ରଭୁ ବୋଲି ମାନ୍ୟ କରୁଛନ୍ତି, ସେହି ପ୍ରଭୁଙ୍କୁ, ସେହି ଈଶ୍ୱରଙ୍କୁ ଆପଣମାନେ ଡାକନ୍ତୁ, ଗୁହାରି କରନ୍ତୁ, ଯେପରି ଏହି ଦିନ ସୁନ୍ଦର ଭାବରେ ବିତିବ, ଏହି ସମୟ ଯେପରିକି ସୁନ୍ଦର ଭାବରେ ବିତିବ ଆଉ ଏହି ରାତ୍ରି ଯାଇ 12ଟା ଯେପରିକି ପହଞ୍ଚି ପାରିବା, 12ଟା ପରେ ଯେପରି ଆମେମାନେ ଏକ ନୂତନ ଦିନରେ ପ୍ରବେଶ କରିପାରିବା, ଏଥିପାଇଁ ଆପଣମାନେ ସମସ୍ତେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରନ୍ତୁ। ଜୟ ଈଶ୍ୱର କି ଆପଣଙ୍କୁ ଏବଂ ମୋତେ ସୃଷ୍ଟି କରିଛନ୍ତି, ସେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରନ୍ତୁ, ଯଦ୍ୱାରା ଆପଣମାନେ ସମସ୍ତେ ସୁନ୍ଦର ଭାବରେ ସେହି ନୂତନ ବର୍ଷ ପଦାର୍ପଣ କରିପାରିବେ।